ଜୟ ଜଗନ୍ନାଥ। ମୁଁ ପ୍ରିୟବ୍ରତ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋର ଆଉ ଗୋଟେ ନୂଆ ଭିଡିଓକୁ। ବର୍ତ୍ତମାନ ରାସନ ବଣ୍ଟନରେ ହେଲା ବଡ଼ ପରିବର୍ତ୍ତନ, ଯାହାକି ରାସନ କାର୍ଡରେ ମଧ୍ୟ ହେଇଛି ବଡ଼ ପରିବର୍ତ୍ତନ। ଯେଉଁମାନଙ୍କର ରାସନ କାର୍ଡ ଅଛି କିମ୍ବା ମିଳିନାହିଁ, ଯେଉଁମାନଙ୍କୁ ମିଳିବ, ସମସ୍ତଙ୍କ ପାଇଁ ଏ ଭିଡିଓଟି। ଯଦି ଆପଣମାନଙ୍କୁ ରାସନ କାର୍ଡ ମିଳିନାହିଁ, ଆପଣଙ୍କୁ ବହୁତ ଜଲ୍ଦି ରାସନ କାର୍ଡ ମିଳିବାକୁ ଯାଉଛି। ଯେହେତୁ ଏବେ ନୂଆ ରାସନ କାର୍ଡ ମିଳୁଛି, ଯାହାକି ଇ ଶ୍ରମ କାର୍ଡ ଡାଟାବେସରୁ ଯେଉଁମାନଙ୍କର ଇ ଶ୍ରମ କାର୍ଡ ଅଛି, ସେଇମାନଙ୍କୁ ତ ରାସନ କାର୍ଡ ମିଳିବା ସୁନିଶ୍ଚିତ ହେଇଯାଇଛି। ସେମାନଙ୍କୁ ନିଶ୍ଚିତ ରାସନ କାର୍ଡ ମିଳିବ। ଏହି ତଥ୍ୟ, ଯାହାକି ରାସନ କାର୍ଡର ତଥ୍ୟଟି, ଯାହାକି ଇ ଶ୍ରମ କାର୍ଡ ଡାଟାବେସରୁ ସଂଗ୍ରହ କରାଯାଇଛି। ଯେଉଁମାନଙ୍କର ଇ ଶ୍ରମ କାର୍ଡ ଅଛି, ସେମାନଙ୍କୁ ତୁରନ୍ତ ଏହି ପ୍ରକ୍ରିୟାରେ ସାମିଲ କରାଯିବ, ଯାହାକି ପିଡିଏସ୍ ରେ ସେମାନେ ସାମିଲ ହେବେ। ବହୁତ ଜଲ୍ଦି ସାମିଲ ହେବାକୁ ଯାଉଛନ୍ତି, ଯାହାକି କିଛି ଅଞ୍ଚଳରେ ମିଳି ସାରିଲାଣି ରାସନ କାର୍ଡ ନୂଆ, କିଛି ଅଞ୍ଚଳରେ ମିଳି ସାରିଲାଣି ରାସନ କାର୍ଡ ଏବଂ ସେମାନଙ୍କୁ ରାସନ ମଧ୍ୟ ମିଳି ସାରିଲାଣି। ଆଉ ଯେଉଁମାନଙ୍କୁ ମିଳିନି, ସେମାନଙ୍କୁ ଜାନୁଆରୀ ମାସରେ ମିଳିବାକୁ ଯାଉଛି ନୂଆ ରାସନ କାର୍ଡ। ଆଉ ଯେଉଁମାନଙ୍କର ରାସନ କାର୍ଡ ଅଛି, ରାସନ ପାଉଛନ୍ତି ସେମାନେ, ଯାହାକି ସେମାନଙ୍କ ରାସନରେ ହେଲା ପରିବର୍ତ୍ତନ, ଯାହାକି ମିଳିବାରେ ପରିବର୍ତ୍ତନ ହେଲା। ଆଉ ମିଳିବ ନାହିଁ 3 ମାସରେ ଥରେ ରାସନ, ଯାହାକି ଆପଣମାନଙ୍କୁ ଜାନୁଆରୀ ମାସରୁ, ଯାହାକି ନୂଆ ବର୍ଷରେ ଚେଞ୍ଜ ହେଇଯାଉଛି ଏହି ନିୟମ। ଚାଉଳ ଆପଣଙ୍କର ଯାହାକି ରାସନ ମିଳୁଥିଲା କିମ୍ବା ଗହମ ମିଳୁଥିଲା, ସିଏ ଆଉ 3 ମାସରେ ଥରେ ମିଳିବ ନାହିଁ, ଯାହାକି ପ୍ରତି ମାସରେ ଆପଣଙ୍କୁ ରାସନ ମିଳିବ। ସେ ଚାଉଳ ହଉ କିମ୍ବା ଗହମ ହେଉ, ଆପଣଙ୍କୁ 3 ମାସରେ ଯୋଉ ଚାଉଳ ମିଳୁଥିଲା, ସେ ଆଉ ମିଳିବନି। ଏଣିକି ପ୍ରତି ମାସରେ ଆପଣଙ୍କୁ ରାସନ ମିଳିବ। ମୁଁ କହିବି କି ଏଇଟା ନିହାତି ଗୋଟେ ଖୁସି ଖବର ରାସନ କାର୍ଡ ଧାରିକା ମାନଙ୍କ ପାଇଁ, କାହିଁକି ନା ସେମାନେ ଯେବେ 3 ମାସରେ ଥରେ ସେମାନଙ୍କୁ ଅପେକ୍ଷା କରି ରହିବାକୁ ପଡୁଥିଲା ଯେ କେବେ ରାସନ ମିଳିବ ବୋଲି, ସେ ସନ୍ଦେହ ଦୂର ହେଇଗଲା, ଯାହାକି ଆଉ 3 ମାସରେ ଥରେ ମିଳିବ ନାହିଁ। ଏଣିକି ପ୍ରତି ମାସରେ ଆପଣଙ୍କୁ ରାସନ ମିଳିବ। ଯାହାକି ଜାନୁଆରୀ ମାସରେ ଯେମିତି ସେ କହିଥିଲେ, ଚାଉଳ ସହିତ ଗହମ ମଧ୍ୟ ଆପଣଙ୍କୁ ମିଳିବ, ଯାହାକି ଯେଉଁମାନଙ୍କର ଗହମ ହିସାବରେ ଆପଣ ନେଇପାରିବେ କିମ୍ବା ଚାଉଳ ହିସାବରେ, ଆପଣ ଯେଉଁ ହିସାବରେ ଆପଣଙ୍କର କାର୍ଡ ଲେଖା ଥିବ, ଆପଣ ସେଇ ହିସାବରେ ନେଇପାରିବେ କିମ୍ବା ଚାଉଳ ସହିତ ଗହମ ମଧ୍ୟ ଆପଣ ମିଶେଇ କରି ନେଇପାରିବେ। ଏହି ନିୟମ ଜାନୁଆରୀ ମାସରୁ ଲାଗୁ ହଉଛି, ଯାହାକି ଆପଣ ଚାଉଳ ସହିତ ଗହମ ପାଇବେ। ଜାନୁଆରୀ ମାସରେ ଯୋଉ ଚାଉଳ ମିଳିବା କଥା, ଯାହାକି ବର୍ତ୍ତମାନ ମିଳିବା ଆରମ୍ଭ ହେଇଗଲାଣି ଏଇ ଚାଉଳ, ଯାହାକି ଏଇ ଡିସେମ୍ବର ମାସ ଶେଷ ଭିତରେ ସେ ଚାଉଳକୁ ବାଣ୍ଟିବା ପାଇଁ ଧାର୍ଯ୍ୟ ରଖାଯାଇଛି। ଆପଣ ଡିଲରଙ୍କ ସହିତ ଯୋଗାଯୋଗ କରି ଆପଣ ଆପଣଙ୍କର ଚାଉଳ ସଂଗ୍ରହ କରିନିଅନ୍ତୁ। ଯେଉଁମାନେ ରାସନ କାର୍ଡ ପାଇନାହାନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର। ଯଦି ଆପଣଙ୍କର ଇ ଶ୍ରମ କାର୍ଡ ଅଛି, ଆପଣ ଏକ ପ୍ରକାର ସୁନିଶ୍ଚିତ ହେଇଯାଆନ୍ତୁ ଯେ ଆପଣଙ୍କର ରାସନ କାର୍ଡ ଯଦି ନାହିଁ, ଆପଣଙ୍କର ଇ ଶ୍ରମ କାର୍ଡ ଅଛି। ଯଦି ଆପଣ 2021 ମସିହାରୁ ଆପଣ ରାସନ କାର୍ଡ ପାଇଁ ଆବେଦନ କରି ମଧ୍ୟ ପାଇପାରିନାହାନ୍ତି, ଯଦି 2021 ମସିହାରେ ଆପଣ ଇ ଶ୍ରମ କାର୍ଡ ବନେଇଛନ୍ତି ବା ଇ ଶ୍ରମ କାର୍ଡରେ ନିଜକୁ ଇ ଶ୍ରମିକ ଭାବେ ପଞ୍ଜୀକରଣ କରିଛନ୍ତି, ତାହେଲେ ଆପଣ ଏକ ପ୍ରକାର ରାସନ ପାଇବା ପାଇଁ ସୁନିଶ୍ଚିତ ବୋଲି ଆପଣ ଧରି ନିଅନ୍ତୁ ଯେ ଆପଣଙ୍କୁ ନିଶ୍ଚିତ ଭାବରେ ଏଇ ରାସନ କାର୍ଡ ମିଳିବ। କିଛି ଅଞ୍ଚଳରେ ନୂଆ ରାସନ କାର୍ଡ ମିଳି ସାରିଲାଣି, ଯାହାକି ଇ ଶ୍ରମ କାର୍ଡ ବାବଦକୁ ସେମାନଙ୍କୁ ରାସନ କାର୍ଡ ମିଳିସାରିଛି। ଯେଉଁମାନଙ୍କର ଇ ଶ୍ରମ କାର୍ଡରେ ନାଁ ଥିଲା ବା ସେମାନଙ୍କର ଇ ଶ୍ରମ କାର୍ଡ ଥିଲା ଏବଂ ସେମାନେ ଇ ଶ୍ରମିକ ଭାବେ ନିଜକୁ ପଞ୍ଜୀକରଣ କରିଥିଲେ, ସେମାନଙ୍କୁ ରାସନ କାର୍ଡ ମିଳିସାରିଛି। ସେମାନଙ୍କୁ ମଧ୍ୟ ରାସନ ମଧ୍ୟ ମିଳିସାରିଲାଣି। 3 ମାସର ରାସନ ସେମାନଙ୍କୁ ମିଳିସାରିଛି, ଯାହାକି ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ମାସର ମଧ୍ୟ ରାସନ ସେମାନଙ୍କୁ ମିଳିସାରିଛି। ଯେଉଁ ଅଞ୍ଚଳରେ ରାସନ କାର୍ଡ ମିଳିନି, ବହୁତ ଜଲ୍ଦି ରାସନ କାର୍ଡ ମିଳିବ। ଯଦି ଆପଣମାନଙ୍କର ରାସନ କାର୍ଡ ଅଛି, ଆପଣ ଯୋଉ ପୂର୍ବରୁ ଆପଣ ଭାବି ନଉଥିଲେ ଯେ 3 ମାସରେ ଥରେ ରାସନ ମିଳିବ ବୋଲି, ନାହିଁ, ସେମିତି ନାହିଁ। ଏବେ ପ୍ରତି ମାସରେ ରାସନ ମିଳିବ। ଏବଂ ଆପଣଙ୍କୁ ମୁଁ ଅନୁରୋଧ କରିବି, ଯଦି ଆପଣ ପ୍ରତି ମାସରେ ଆପଣ ଆପଣଙ୍କର ରାସନ ନେଇ ଆସନ୍ତୁ, କାହିଁକିନା ଯେହେତୁ ଏଇ ନୂଆ ନିୟମ ଲାଗୁ ହେଇଯାଇଛି ଯେ ଆପଣ ଯଦି ଏଇ ମାସରେ ଆପଣଙ୍କର ରାସନ ଆପଣ ଆଣିବେନି, ଆପଣ ନେକ୍ସଟ ମାସକୁ ଗଲା ବେଳକୁ ଆପଣଙ୍କୁ ଆଉ ପୂର୍ବ ମାସର ରାସନ ମିଳିବନି, ଯାହାକି ଆପଣ ପ୍ରତି ମାସରେ ଆପଣଙ୍କୁ ରାସନ ଆଣିବାକୁ ପଡିବ। ବର୍ତ୍ତମାନ 2025 ମସିହାର ରାସନ ମଧ୍ୟ ମିଳିବା ଆରମ୍ଭ ହେଇଗଲାଣି, ଯାହାକି ଜାନୁଆରୀ ମାସର ରାସନ ଏବେ ଡିସେମ୍ବର ମାସରେ ଆସି ସାରିଛି, ଯାହାକୁ ସେମାନେ ଧାର୍ଯ୍ୟ ରଖିଛନ୍ତି ଡିସେମ୍ବର 25 ତାରିଖ ଭିତରେ ଏଇ ରାସନ ବାଣ୍ଟିବା ପାଇଁ। କିନ୍ତୁ ଏଇଟା ସମ୍ଭବ ହବନି, କିନ୍ତୁ ଏହା ଧୀରେ ଧୀରେ 31 ତାରିଖ ପର୍ଯ୍ୟନ୍ତ ବଣ୍ଟାଯିବ, ଯାହାକି ଡିସେମ୍ବର 31 ପର୍ଯ୍ୟନ୍ତ ଏହି ରାସନ ବାଣ୍ଟିବା ପାଇଁ ଧାର୍ଯ୍ୟ ରଖାଯାଇଛି, ଯାହାକି ଡିସେମ୍ବର 31 ତାରିଖ ଭିତରେ ଏହି ରାସନ ବଣ୍ଟାଯିବ ଜାନୁଆରୀ ମାସର। ଆପଣ ଆପଣଙ୍କର ଡିଲର ପଏଣ୍ଟକୁ ଯାଇକିନି ଆପଣ ଜାନୁଆରୀ ମାସର ରାସନକୁ ସଂଗ୍ରହ କରନ୍ତୁ। ମୁଁ ଆଶା କରୁଛି ମୋ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ହେଲ୍ପଫୁଲ ହେଇଥିବ। ଯଦି ମୋ ଭିଡିଓଟି ଆପଣଙ୍କୁ ହେଲ୍ପଫୁଲ ହେଇଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।